ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଅନେକ ଗାଁ ଜଳବନ୍ଦୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବାରସର, ଗୋବିନ୍ଦପୁର ଆଦି ପଞ୍ଚାୟତର 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। 4ଟି ଓଡ୍ରାଫ୍ ଟିମ୍ ଓ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସେମାନେ ଲାଗିପଡ଼ିଛନ୍ତି। ଦେଶୀ ଡଙ୍ଗା ମଧ୍ୟ ରିଲିଫ କାର୍ଯ୍ୟରେ ନିୟୋଜିତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ 8ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ଯେତେବେଳେ ବିଚ୍ଛିନ୍ନ ହୋଇଛି, ଉଦ୍ଧାର କାର୍ଯ୍ୟରେ 4ଟି ଓଡ୍ରାଫ୍ ଟିମ୍ ଅଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ଗ୍ରାଉଣ୍ଡ ଜିରୋରେ କ'ଣ ଦେଖୁଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ଯେଉଁ ସାହାନୀ ନଦୀ ଏବଂ ବୈତରଣୀ ନଦୀର ଉପର ମୁଣ୍ଡରେ ଯଦିଓ ବନ୍ୟା ପାଣି କମିଯାଇଛି, କିନ୍ତୁ ତଳିଆ ଅଞ୍ଚଳରେ ଏବେ ବି ବନ୍ୟା ପାଣି ଛାଡ଼ି ନାହିଁ, ଯାହାଦ୍ୱାରା ଲୋକମାନେ ଜଳବନ୍ଦୀ ଭାବରେ ଜୀବନ ବିତାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଯେ ବାରସର ପଞ୍ଚାୟତରେ। ଆପଣ ସମ୍ପୂର୍ଣ୍ଣ ଭାବରେ ଏଠି 8 ଗୋଟି ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଅଛି। ଭିଡ଼ିଓଗ୍ରାଫରଙ୍କୁ କହିବି, ଦେଖିବେ ଗୋଟେ ଗୋଟେ ଆପଣ ଯେଉଁମାନେ ଲୋକ ରହିଛନ୍ତି, ସେମାନଙ୍କର କେତିକି ପାଣି ଭିତରେ ରହିଛନ୍ତି। ଏବଂ ଏଠି ସମୁଦ୍ର, କେବଳ ସମୁଦ୍ର ଯେଉଁଠି ଅନେଇବେ ଏବଂ ସମୁଦ୍ର ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନ ଆଜି ଜଷ୍ଟ ପାଣି କମିବା ପରେ ରାସ୍ତାଟି ମଧ୍ୟ ଶୁଖିଛି, କିନ୍ତୁ ଚାରିପଟ ପାଣି ଅଛି। ଲୋକମାନେ ମଧ୍ୟ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। କ'ଣ କହିବି ଆପଣ ଯେଉଁ ଅବସ୍ଥା ଏ ଗାଁରେ ଅବସ୍ଥା ବର୍ତ୍ତମାନ, ଆମେ ଦେଖନ୍ତୁ ବହୁତ କଷ୍ଟରେ ପାଣିରେ ପଶି ପଶି ଆପଣ ଏ ଗାଁକୁ ଆସିଛୁ, ମାତ୍ର ଏଇ କଂକ୍ରିଟ ରାସ୍ତା ଟିକେ ଶୁଖିଛି, କିନ୍ତୁ ସବୁଠି ବର୍ତ୍ତମାନ ପାଣି। ଆପଣମାନେ କେମିତି କ'ଣ ଚଳୁଛନ୍ତି?
ଚୁଲିର ପାଣି ପଶିଯାଇଛି, ଆମେ ରାନ୍ଧି ଖାଇପାରୁନୁ। ଆସିକି ଉପର ଜାଗାରେ ଆମେ ବସି ରହିଛୁ।
ଆପଣଙ୍କର କେମିତି ରିଲିଫ ଫିଲିଫ କିଛି ପହଞ୍ଚିଲାଣି?
ହଁ, ରିଲିଫ ଆସିଛି, କାଲି ଦେଇଛନ୍ତି, ମୁଢ଼ି, ଚୁଡ଼ା, ବିସ୍କୁଟ ଦେଇଛନ୍ତି।
କେତେ ଦିନ ହେଲା ପାଣି ପଶିଲାଣି?
ପାଣି ପଶିଲାଣି ବୋଧେ କି ବାର ପଶିଛି ମୁଁ ଜାଣିନି। ସୋମବାର।
ଆପଣ କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଅବସ୍ଥା ଦେଖୁଛୁ, ଆପଣଙ୍କର ଏ ଅବସ୍ଥା ଏଇ ଗାଁରେ କେମିତି କ'ଣ ଆପଣଙ୍କର ଅବସ୍ଥା ଏଠି ଅଛନ୍ତି?
ଆମର ସେ ଚୁଲିରେ ପାଣି ପଶିଯାଇଛି। ଆମର ବି ଖାଇବା ପାଇଁ ପିଇବା ପାଇଁ ଭାରି ହଇରାଣ। ପାଣି ଜଳ ପାଣି ଆଣିବା ପାଇଁ ବହୁତ କଷ୍ଟ, କୌଣସି ସୁବିଧା ନାହିଁ। ଆଉ ଯେଉଁ ଚୁଡ଼ା ମୁଢ଼ି ଆସିଛି, ତା ଦେହରୁ ଗାଁରୁ ଯିଏ ଯାଇ କଷ୍ଟମଷ୍ଟେ ଆଣିପାରିଲା, ଯିଏ ନ ଆଣିପାରିଲା ସିଏ ବି ଖାଇପାରିଲା ନାହିଁ।
ଗାଈ ତିନିଟା।
ଆପଣ ଲକ୍ଷ୍ୟ କରିଥିବେ, ଗାଈ ମଧ୍ୟ ଭାସି ଯାଇଛି ଏବଂ ମଇଁଷି ମଧ୍ୟ ଭାସି ଯାଇଛନ୍ତି। ଅନେକ କୁଆଡ଼େ ଯାଇଛନ୍ତି ଯେ ତାକେ ଥଳ କୂଳ ମଧ୍ୟ ନାହିଁ। କ'ଣ ଆପଣ ଯେଉଁ ପାଣିରେ ପଶୁଥିଲେ, ଛାତି ପେକାଇ ବର୍ତ୍ତମାନ ପାଣିରେ ପଶିକି ଆପଣ ଦେଖାଉଥିଲେ ଅବସ୍ଥା, ବର୍ତ୍ତମାନ କ'ଣ ଅବସ୍ଥା ଏଠି?
ଅବସ୍ଥା ବର୍ତ୍ତମାନ ତ ପାଣି କମି ନାହିଁ, କମିଲେ କିଛି ସୁବିଧା ରହିବ। ବର୍ତ୍ତମାନ ଆମେ ତ ଜଳବନ୍ଦୀରେ ରହୁଛ। ଜଳବନ୍ଦୀରେ ରହିଲେ ହେଲେ ବିଲ ମଝିର ଆଉ କ'ଣ କରିମ? ସେମିତି କଷ୍ଟମଷ୍ଟେ ଯାଇ ପାଣି ଆଣିକି ପିଇବା ପାଇଁ ରଖୁଛ। ଆଉ ଶୁଖିଲା ଖାଦ୍ୟ ଆମର କିଛି ଆସିଥିଲା କାଲି, ତାକୁ ମଧ୍ୟ କିଛି କିଛି ଖାଇଛ। ଆଉ ଶୁଖିଲା ଖାଦ୍ୟରେ କେତେ ଜଣ, ଗୋଟେ ଗୋଟେ ପରିବାର 15 ଜଣ 20 ଜଣ ଲୋକ ରହୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଦେବ କେତେ, ତାକୁ ଖାଇକି ଆମେ ରହିମୁ ଚଳିମୁ। ଆଉ ଗଭର୍ଣ୍ଣମେଣ୍ଟ କିଛି ଆମ ପାଇଁ ଏତିକି କିଛି ଉପକାର କରନ୍ତୁ। ଆମେ ଚାଷୀବନ୍ଦୀ ଲୋକ, ଜଳବନ୍ଦୀରେ ରହୁଛ। ଗଭର୍ଣ୍ଣମେଣ୍ଟ କିଛି ଆମ ପାଇଁ ଉପକାର କରନ୍ତୁ।
ଆପଣ ଲକ୍ଷ୍ୟ କରିପାରୁଥିବେ, ଯେଉଁ ଆପଣଙ୍କର ଚାଷୀମାନେ ବର୍ତ୍ତମାନ ବହୁତ କଷ୍ଟରେ ଅଛନ୍ତି ଏବଂ ଲୋକମାନେ ଜଳବନ୍ଦୀ ଭିତରେ ଜୀବନ ବିତାଉଛନ୍ତି। ବିଶେଷ କରି ପାନୀୟ ଜଳ ପିଇବାର ଯେଉଁ ସମସ୍ୟା ଦେଖାଯାଉଛି।
ବିଲକୁଲ, ପାନୀୟ ଜଳ ପିଇବା ପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି, ଯେତେବେଳେ ବନ୍ୟା ଘରେ ଲୋକମାନେ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଅବଶ୍ୟ ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।